ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମର ସମସ୍ତେ ଆଶୀର୍ବାଦ ଟିକେ କରନ୍ତୁ। ଓಂ ଶ୍ରୀଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ଓହରାତ୍ରେ ପାରସ୍ୱେ ନକ୍ଷତ୍ରାଣି ରୂପ ମୈଶ୍ୱର୍ୟ ବ୍ୟାତମିଷ୍ଟ ବିଷାଣୁ।
ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ଚଳିତ ବର୍ଷ ସମସ୍ତ ବିଦ୍ୟାଳୟରେ ଶିଶୁ ବାଟିକା ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଆରମ୍ଭ ହୋଇଛି ଶିଶୁ ବାଟିକା। ତେଣୁ ଜିଲ୍ଲାରେ ଥିବା ସବୁ ବିଦ୍ୟାଳୟରେ ଖଡ଼ିଛୁଆଁ ଉତ୍ସବ ପାଳନ କରାଯାଇଥିବା ବେଳେ ଶିକ୍ଷା ସଚେତନତା ରଥର ମଧ୍ୟ ଶୁଭାରମ୍ଭ କରାଯାଇଛି।
ଆଉ ଏଇ ଶିଶୁ ବାଟିକାଟା ଆମେ ବାଲେଶ୍ୱର ଜିଲ୍ଲାର ଥିବା ସମସ୍ତ ପ୍ରାଥମିକ ବିଦ୍ୟାଳୟ ଏବଂ ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟ ଯେଉଁଠି ପ୍ରଥମ ଶ୍ରେଣୀ କାର୍ଯ୍ୟ କରୁଥିଲା, ସେଇ ସବୁ ଜାଗାରେ ଶିଶୁ ବାଟିକା ଖୋଲିବା ପାଇଁ ଆମେ ପଦକ୍ଷେପ ନେଇଛୁ। ଆଉ ଆଜି ଯେହେତୁ 2 ତାରିଖ ଆମର ବିଧିବଦ୍ଧ ଭାବରେ ଏଇ କାର୍ଯ୍ୟକ୍ରମର ଉଦ୍ଘାଟନ କରାଯାଇଛି ଏଠି ଜିଲ୍ଲା ସ୍ତରୀୟ ପ୍ରୋଗ୍ରାମ ଭାବରେ ଜାନୁଗଞ୍ଜ ନୋଡାଲରେ, ତା ସହିତ ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସୂଚନା ଦିଆଯାଇଥିଲା ଯେ ସେମାନେ ପ୍ରବେଶ ଉତ୍ସବ ଏବଂ ଖଡ଼ଛୁଆଁ କାର୍ଯ୍ୟକ୍ରମ ତାଙ୍କ ବିଦ୍ୟାଳୟରେ ଆରମ୍ଭ କରିବେ। ଆଜି ଆମେ ଏପ୍ରୋକ୍ସିମେଟଲି ଶିଶୁ ବାଟିକା ଶ୍ରେଣୀରେ 22,500 ଆମେ ଆନୁମାନିକ ଭାବେ ଆମେ ଭାବୁଛୁ ଯେ ଏଇ ବର୍ଷ ଆମେ ଆଡମିସନ ନେବୁ ଏବଂ ପ୍ରଥମ ଶ୍ରେଣୀରେ 14,500 ପାଖାପାଖି ପିଲା ଆମେ ଭାବୁଛୁ ଏଇ ବର୍ଷ 25-26 ଶିକ୍ଷାବର୍ଷ ପାଇଁ ପିଲାମାନଙ୍କର ଆଡମିସନ ହେବ। ଗୀତ ନାଚ ମାଧ୍ୟମରେ, କାରଣ ପିଲାମାନେ ଟିକେ କୌତୂହଳ ପ୍ରିୟ, ସେମାନେ ଯେହେତୁ ପ୍ରଥମ ଥର କରିକି ଗୋଟେ ଆନୁଷ୍ଠାନିକ ଭାବେ ପାଠ ପଢ଼ା ଆରମ୍ଭ କରିବେ, ବିଦ୍ୟାଳୟରେ ଆରମ୍ଭ କରିବେ, ଶ୍ରେଣୀ ଗୃହରେ ଆରମ୍ଭ କରିବେ, ସେଥିପାଇଁ ତାଙ୍କୁ ଆକର୍ଷିତ କରିବା ପାଇଁ, ତାଙ୍କୁ ମାନସିକ ସ୍ତରରେ ପ୍ରସ୍ତୁତ କରିବା ପାଇଁ ଟିକେ ମନୋରଞ୍ଜନ ମାଧ୍ୟମରେ ପଢ଼ା କାର୍ଯ୍ୟକ୍ରମଟା ହାତକୁ ନେଲେ ସେମାନେ ଆକୃଷ୍ଟ ହେବେ ବିଦ୍ୟାଳୟକୁ ଆସିବା ପାଇଁ। ତାଙ୍କ ସାଙ୍ଗ ଗହଣରେ ଖେଳ ମାଧ୍ୟମରେ ବା କଥା କାହାଣୀ ମାଧ୍ୟମରେ, ଗୀତ ମାଧ୍ୟମରେ ପଢ଼ା ପ୍ରତି ସେମାନେ ନିଶ୍ଚିତ ଭାବେ ଆଗ୍ରହ ସୃଷ୍ଟି କରିବେ, ଆଗ୍ରହୀ।
ଏହି ଅବସରରେ ରେମୁଣା ବ୍ଲକ ଜାନୁଗଞ୍ଜ ନୋଡାଲ ବିଦ୍ୟାଳୟରେ ଖଡ଼ିଛୁଆଁ ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଯୋଗଦେଇ ନିଜେ ପୂଜାରେ ବସି ପୂଜାର୍ଚ୍ଚନା କରିବା ପରେ କୁନି କୁନି ପିଲାମାନଙ୍କ ହାତରେ ଖଡ଼ି ଧରାଇ ସିଲେଟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଲେଖାଇ ବିଦ୍ୟା ଆରମ୍ଭ କରାଇଥିଲେ। ଏଥିସହିତ ପିଲାମାନଙ୍କୁ ଆଶୀର୍ବାଦ ଦେଇ ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ଦେଖନ୍ତୁ, ଆଜି ଆମର ସରକାରଙ୍କର ଯୋଉ ନୂଆ ନିର୍ଦ୍ଦେଶ ହେଲା, ଖଡ଼ି ଛୁଆର ପ୍ରୋଗ୍ରାମ ହବ, ସେଇ ହିସାବରେ ଏଠି ସବୁ ଆରେଞ୍ଜମେଣ୍ଟ ଥିଲା। और ଜିଲ୍ଲାରେ ସବୁ ଅଲଗା ଅଲଗା ବ୍ଲକରେ ଡିଫରେଣ୍ଟ ଡିଫରେଣ୍ଟ ଅଫିସର ମାନେ ବି ଯାଇଛନ୍ତି। और ଆଜି ଯୋଉ ପିଲାଙ୍କ ପାଇଁ ମନୋରଞ୍ଜନ ହେଲା, ଯୋଉ ପ୍ରୋଗ୍ରାମ ହେଲା, ମୋର ନିଶ୍ଚୟ ବିଶ୍ୱାସ କି ପିଲାମାନେ ଭଲରେ ଆସିକି ପାଠ ପଢିବେ और ଆଜିର ଯୋଉ ପ୍ରୋଗ୍ରାମ ଅଛି ସେ ସବୁ ଟାଇମରେ ମନେ ରଖିବେ। ଏଇଟା ଗୋଟେ ତାଙ୍କ ପାଇଁ ମେମୋରି ରହିବ। और ଆପଣ ସମସ୍ତେ ଜାଣନ୍ତି କି ବାଲେଶ୍ୱର ଏଜୁକେସନ ସେକ୍ଟରରେ ଆଗରୁ ବି ବହୁତ ଆଗୁ ଥିଲା और ये ପିଲାମାନେ ନିଶ୍ଚୟ ଆଗ ଯାଇକି ଆମର ରାଜ୍ୟର और ଦେଶର ଭବିଷ୍ୟତ।
ଏହି ଉତ୍ସବରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ଶିକ୍ଷା ଅଧିକାରୀ ଓ ରେମୁଣା ବ୍ଲକ ଚେୟାରମ୍ୟାନଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିବା ବେଳେ ସରକାରଙ୍କର ଏଭଳି କାର୍ଯ୍ୟକ୍ରମକୁ ଅଭିଭାବକମାନେ ପ୍ରଶଂସା କରିଛନ୍ତି। ତେବେ ନୂଆ ଶିକ୍ଷାନୀତି ଅନୁଯାୟୀ ପିଲାଙ୍କୁ ବିଦ୍ୟାଳୟରେ ପାଠପଢ଼ା ସହିତ ନାଚ, ଗୀତ ଓ ଖେଳକୁଦ ମାଧ୍ୟମରେ ଶିକ୍ଷାଦାନ କରାଯିବ। ଏଥିସହିତ ସଂସ୍କାରଯୁକ୍ତ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯାଇଥିବାରୁ ପିଲାମାନେ ପାଠପଢ଼ା ପ୍ରତି ଆକୃଷ୍ଟ ହେବେ।
ସ୍କୁଲରେ ଆମ ଶିଶୁ ବାଟିକା ଆରମ୍ଭ ହେଲା। ଆମେ ପିଲାକୁ ଆସିଥିଲୁ, ସ୍କୁଲରେ ଛାଡ଼ିଲୁ। ପିଲା ବି ବହୁତ ଉତ୍ସାହ ଅଛି ସ୍କୁଲ ଆସିବା ପାଇଁ। ତେଣୁ ସ୍କୁଲରେ ଖାତା, ପେନ୍, ପେନସିଲ୍ ସବୁ ଦିଆହେଲା ପିଲାଙ୍କୁ। ପିଲା ଆଶୀର୍ବାଦ ନେଇକି ଆଜି ତାଙ୍କ ନୂଆ ଜୀବନ ଆରମ୍ଭ କରୁଛନ୍ତି। ପିଲାମାନଙ୍କୁ ବହୁତ ଭଲ, ବହୁତ କିଛି ସଂସ୍କାର ସବୁ ଦିଆହଉଛି ଏଠି। ମୁଁ ବି ଦେଖିଲି, ମୁଁ ବି ତ ପ୍ରଥମ କରିକି ଆଜି ଆସିଲି ସ୍କୁଲକୁ, ଯେ ପାଠ ସହିତ ଖେଳ କୁଦ, ଯେମିତିକି ମାନେ ବହୁତ ଭଲ ଭଲ ସଂସ୍କାର ସବୁ ପିଲା ପାଇବେ ଏଠୁ।
ସେପଟେ ଜିଲ୍ଲାର ଅନ୍ୟାନ୍ୟ ବିଦ୍ୟାଳୟ ପରି ବାଲେଶ୍ୱର ସହର ଗୋପାଳ ଗାଁରେ ଥିବା ପ୍ରଜ୍ଞା ଭାରତୀ ଶିକ୍ଷା କେନ୍ଦ୍ରରେ ମଧ୍ୟ ଖଡ଼ିଛୁଆଁ ଉତ୍ସବ ପାଳନ କରାଯାଇଛି। ଏଥିରେ ଶିକ୍ଷା କେନ୍ଦ୍ରର ପ୍ରଧାନ ଆଚାର୍ଯ୍ୟଙ୍କ ସମେତ ସମସ୍ତ ଗୁରୁଜୀ ଗୁରୁମା ମାନେ ଉପସ୍ଥିତ ରହି କୁନି କୁନି ପିଲାଙ୍କୁ ଖଡ଼ିଛୁଆଁ କରାଇଥିଲେ। ତେବେ ଜାତୀୟ ଶିକ୍ଷାନୀତି ସ୍ୱାଗତଯୋଗ୍ୟ ହୋଇଥିବା ବେଳେ ଆବଶ୍ୟକୀୟ ଭିତ୍ତିଭୂମି ପ୍ରତି ପ୍ରଥମେ ରାଜ୍ୟ ସରକାର ଦୃଷ୍ଟି ଦେବା ଅତି ଜରୁରୀ।
ଗାୟତ୍ରୀ ମନ୍ତ୍ରର ଦୃଷ୍ଟିକତା କିଏ ହାତ ଦେଖ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।